ଡିପାର୍ଟମେଣ୍ଟ ପ୍ରୋସିଡିଂରେ ପୋଲିସ ବ୍ଲାକ୍ ମାର୍କ ପାଇଲେ, ତାର କାଗଜ ନିଅନ୍ତୁ। ପୋଲିସ ବ୍ଲାକ୍ ମାର୍କ ପାଇଲେ ଡିପାର୍ଟମେଣ୍ଟ। କ୍ରାଇମ ବ୍ରାଞ୍ଚ ଅଞ୍ଜନା ଟୁଡୁ ମୋ ଘରୁ ଗଲେ। କ୍ରାଇମ ବ୍ରାଞ୍ଚରେ ଦକ୍ଷ ନିରପେକ୍ଷ ପୋଲିସ ଅଫିସର ଦିଆଗଲା, ପୋଲିସ ଅଭିଯୁକ୍ତ ହେଲେ। ଆପଣ କାହିଁକି ମୋ କାଗଜରେ ଚାପିକି ମୋତେ ପରମିଶନ ଦଉନାହାନ୍ତି? ଚାହୁଁଛନ୍ତି ମୋତେ ବାନ୍ଧିବେ? ମୁଁ ବିନା କାଗଜରେ ଯିବି ନା, ଏଇ ଗଛ ମୂଳେ ଶୋଇବି, ମୋ କାଗଜ ଧରିବି ଯିବି। ଆପଣ ମୋ କାଗଜ ଦେବେ, ମୁଁ ଧରିବି ଯିବି, ବିନା କାଗଜରେ ଯିବି ନାହିଁ। ସିଏମଙ୍କ ବାସଭବନରେ ବସିବି। ମୋର ମୁଖ୍ୟମନ୍ତ୍ରୀ ମୋ କେସ ବୁଝିବେ? ପ୍ରଶାସନ ତ ଦେଲା ନା, ଡିପାର୍ଟମେଣ୍ଟ ପ୍ରୋସିଡିଂରେ ପୋଲିସ ଅଭିଯୁକ୍ତ ହେଲେ, ସେ ଲକ୍ଷ ଦରମା ପାଇବେ, ପ୍ରମୋସନ ହେବେନି।
ହଁ, କାଇଁ?
ମୋ ଗାଡି କିଏ ଦବ? ମୋ ଯୋଉ ଗାଡି କିଏ ଦବ? ମୋ ଯୋଉ ଗାଡି ଯୋଉ ନେଇଗଲେ, ସେ ତ ଚୋର ହେଲେ। ମୋ ଗାଡି ଦେଇଦିଅନ୍ତୁ, ମୁଁ ଘରକୁ ପଳେଇବି। ମୋର ଦିଟା ବାର୍ଷିକ ନେଇଛନ୍ତି। ଆପଣଙ୍କର ପଡୁନାହିଁ। ଦୟାନିଧି କହୁছে ମାଇକିନାର ଦିଅନି। ଦୟାନିଧି ଇନ୍ସପେକ୍ଟର ନାଁରେ 1 CC case କରିବି। ଆପଣ ଯଦି ନଦେବେ, ଆପଣଙ୍କ ନାଁରେ ବି କେସ୍ କରିବି।
ମୋ ପାଖରେ ଆସିଲେ କି କଣ?
ସେଟା ଦୟାନିଧି କହୁଛି ଏସିପି ଦଉନାହାନ୍ତି।
ତାକୁ
ଦୟାନିଧି ଇନ୍ସପେକ୍ଟର କହୁଛି ଏସିପି ଦଉନାହାନ୍ତି। ଦୟାନିଧି ଇନ୍ସପେକ୍ଟର ମୋ 4 ଦିନ ହେଲା, ମୁଁ 1200 ଟଙ୍କା ଦେଇକି କାଟିଛି, ଗୋଟେ ଦିନରେ ହବ, 4 ଦିନ ହେଲା ଦୌଡୁଛି। ଦୟାନିଧି ଇନ୍ସପେକ୍ଟର କହୁଛି ଏସିପି ଦଉନାହାନ୍ତି। ଆପଣଙ୍କ ଥାନାରେ ଆସିନାହିଁ, ଡିସିପି ଅଫିସରେ କହିଲେ। ଏଇଠିକି ଏଇ ଟେଣ୍ଟକୁ, ଟେଣ୍ଟରେ ସବୁ ଭାଇମାନେ ଅଛନ୍ତି, ଏଇଠିକି ଆସନ୍ତୁ। ଏଇ ଟେଣ୍ଟ, ମାଝି ଭାଇ ଟେଣ୍ଟ, ଚା ଦୋକାନ, ସମସ୍ତେ ଆଇଛନ୍ତି, ସବୁ ଭାଇମାନେ ଅଛନ୍ତି, ସବୁ ଏଠି ଭିଡ କରୁଛନ୍ତି। ମୁଁ ସାର୍ ପରମିଶନ ଦେବେ, ଏଠୁ ଯିବେ। ହଁ, ଆସନ୍ତୁ ଆସନ୍ତୁ। ଆପଣଙ୍କ ଉପରେ ଇନ୍ସପେକ୍ଟର ଅଛି, ତାକୁ ଡାକନ୍ତୁ। ଦୟାନିଧି ସାର୍ ଗଣମାଧ୍ୟମ ଭାଇକି ଦେଖିକି ଗଳିକି ପଳେଇଛନ୍ତି ପଛଆଡ଼େ, ଡାକନ୍ତୁ।
ଆମେ ଦେଖିବୁ, ଥାନାରୁ ଆସିଲେ ମୁଁ ତାକୁ ଦେଖିବି।
ଥାନାରେ ବା ଦୟାନିଧି ସାର୍ ଆପଣଙ୍କ ଟେବୁଲକୁ ଦେଇଛନ୍ତି। ଆପଣ ବା ମୋ ଫୋନ ଆଜି 2 ଥର କାଟିଦେଲେ। କାଲି ମତେ ରାତିରେ କଣ କହିଲେ? ମୁଁ ଯାଉଛି, ମତେ ବସେଇଛନ୍ତି 12ଟା ରାତି ପର୍ଯ୍ୟନ୍ତ ମୁଁ ବଇଛି।
ନାଇଁ, ମୁଁ ଆସିଥିଲି ନା, କିଏ କହିଲା ଆପଣ ସେଠି ଶୋଇଥିଲେ?
ମୁଁ କୁଆଡ଼େ ଯାଇଥିଲି? ମୁଁ ବା ଶୋଇଥିଲି, ଆଉ ଲୋକ ଦେଇଗଲେ।
ମୁଁ ଲୋକ ଦେଇକି ଗଲି। ହଁ, ମୁଁ ଆମ ଲୋକ ଦେଇଛି।
ଆପଣ ଆଗରେ ଥା, ମୁଁ ଯାଉଛି।
ନା, ମୁଁ ଆସିଥିଲି ନା, ମୁଁ କ'ଣ ଉଠେଇବି କି? ମୁଁ ଆସିଥିଲି।
କାହାକୁ ଆପଣ ଲେଡିସ୍ ଉଠେଇଲେନି?
ନା,
ଆଉ ମୁଁ କଣ ରାତି 12ଟା ବାଜେ ଆପଣଙ୍କୁ ଅନେକ ବଇଥାନ୍ତି?
ଆପଣ ରେଷ୍ଟ ନେଇଥିଲେ।
ମୁଁ ଆପଣଙ୍କୁ ଫୋନ କରିଛି, ସାର୍ କୋଉଠି ଅଛନ୍ତି? ଆଜି କେତେ ଥର ଫୋନ କରି କେଇ ଥର ଥାନାକୁ ଯାଇଛି।
ହଁ, ଆରେ ମା, ଆପଣ ଶୋଇଥିଲେ, ମୁଁ ଆମ ଲୋକ ଦେଇଥିଲି।
ଆପଣଙ୍କ ଇନ୍ସପେକ୍ଟରକୁ ଡାକନ୍ତୁ, ଆପଣଙ୍କ ଟେବୁଲକୁ ମୋ କାଗଜ ଦିଅନ୍ତୁ। ଏଇଟା କାଗଜ କଲମ ଯୁଗ, ଏଇଟା ଦବଙ୍ଗିରି ଯୁଗ ନୁହଁ। କାଗଜରେ 7 ବର୍ଷ ଯାଇଛି, କାଗଜ ବାଟରେ ଯିବା। ମୁଁ କାହିଁ ଆଇନକୁ ଅବମାନନା କରିବି? ମୁଁ କଣ ବନ୍ଧା ହେବି? ମୁଁ ଯାଉଛି। ମୁଁ ବା ଶୋଇଥିଲି, ଆଉ କଣ 12ଟା ରାତି ପର୍ଯ୍ୟନ୍ତ ବଇଥାନ୍ତି?
ମୁଁ ଆସିଥିଲି ରାତିରେ। ନାଇଁ, ମୁଁ ବୁଲି କାମ ସାରିକି ଆସିଲି, ମୁଁ ଦେଖିଲି।
ହଁ, କହିଲେ ନାଇଁ, ସ୍ତ୍ରୀ ଲୋକଟାକୁ ଡାକ।
ମୁଁ ଆମ ଲୋକ ଦେଇଥିଲି।
ସ୍ତ୍ରୀ ଲୋକଙ୍କୁ କହିଲେ, ଆପଣଙ୍କ ଲୋକ ମତେ ଜଗିବେ ବୋଲି ଦେଇଥିଲେ।
ନାଇଁ, ମୁଁ ଏଇଠୁ ଜାଣିକି।
ଆଜି ସକାଳେ ଆପଣଙ୍କୁ ଫୋନ କରିଛି ନା? ସେଟା ଗୋଟେ କଣ କରିଦେଲେ, ଅନ୍ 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 କଣ କହିଲା?
ମୁଁ କିଛି ଏବେ ଲାଗିଲା ପରା ଏଠି।
ହଁ, ପାଖରେ ବା ମତେ ବା ଡକେଇଲେ, ମତେ ବା ଡାକିଲା, ଖୋଲିଦେବେନି ମୋବାଇଲଟା ନା?
ଆପଣ ଲଗେଇଲେ ପରା। ନାଇଁ, ଆପଣଙ୍କର ଫୋନଟା ଆସିଲା।
ଆପଣ ପାଠ ପଢୁଛନ୍ତି, ଏସପି ହେଇଛନ୍ତି, ବହୁତ ଜ୍ଞାନୀ, ଆମେ ମୂର୍ଖ, ଆମେ କୁଣ୍ଡା ଖାଇକି ପାଠ ପଢିଛୁ।